ନବରଙ୍ଗପୁର ଜିଲ୍ଲା ଉମରକୋଟର ଡଙ୍ଗରିଗୁଡ଼ାରେ ଥିବା ଶନିଦେବଙ୍କ ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ବାର୍ଷିକ ଉତ୍ସବ ସ୍ଥଗିତ ରହିଥିଲା। ତେବେ କରୋନା କଟକଣା ହଟିବା ପରେ ଚଳିତ ବର୍ଷ ପଞ୍ଚମ ବାର୍ଷିକ ଉତ୍ସବ ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ଏଥିପାଇଁ ଶନିବାର ସକାଳେ ଭକ୍ତମାନେ ମନ୍ଦିରରୁ କଳସ ଧରି ନିକଟସ୍ଥ ପୋଖରୀରୁ ନିକଟରେ ପହଞ୍ଚିଥିଲେ ଏବଂ ସେଠାରୁ ଜଳଧାରଣ କରି ପୁଣି ଥରେ ମନ୍ଦିର ପ୍ରାଙ୍ଗଣକୁ ନେଇଥିଲେ। ପରେ ଶନିଦେବଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏହି ପୂଜାର୍ଚ୍ଚନାରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦାନ ଦେଇଥିଲେ। ବିଶ୍ୱାସ ରହିଛି ଯେ ଶନିଦେବଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କଲେ ମନସ୍କାମନା ପୂରଣ ହୋଇଥାଏ। ଭକ୍ତମାନଙ୍କ ସୁବିଧା ପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 4000 ଭକ୍ତ ପ୍ରସାଦ ସେବନ କରିଥିଲେ। ରାତ୍ରିରେ ଶନିଦେବଙ୍କ ବିଶେଷ ପୂଜା ତଥା ହୋମଯଜ୍ଞର ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ସାହାଯ୍ୟ ଓ ସହଯୋଗରେ ବାର୍ଷିକ ଉତ୍ସବ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଛି।
ଶ୍ରୀ ଶନିଚର ଭକ୍ତବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଆମର ପଞ୍ଚମ ବାର୍ଷିକ ଉତ୍ସବ। ଆଉ ଏତେ ବର୍ଷ ହେଲା କରୋନା କାଳ ପାଇଁ ଆମେ ଏ ଯାକ କରିପାରିନଥିଲୁ, କିନ୍ତୁ ଆଜି ଦେଶ ଶାନ୍ତ ହେବାରୁ ଆମେ 5 ବର୍ଷ ପରେ ବାର୍ଷିକ ଉତ୍ସବ କରିପାରି ବହୁତ ଖୁସି। ଆଉ ଶ୍ରୀ ଶ୍ରୀ ଶନିଚର ମହାରାଜ ହେଉଛନ୍ତି କର୍ମଫଳଦାତା। ଏଥିରେ ଯିଏ ଯେମିତି କର୍ମ କରିବେ, ସେ ସେମିତି ଫଳ ପାଇବେ। ସେଥିପାଇଁ ଆମେ ଚାହୁଁଛୁ ସମସ୍ତେ ଭଲ କାମ କରିକିରି ଆମ ଦେଶର ମଙ୍ଗଳ କରିବେ, ଆଉ ଯେମିତି ଆଗକୁ ଆମେ ସ୍ଥାୟୀ ମନ୍ଦିର ଗୋଟେ ପ୍ରତିଷ୍ଠା କରିପାରିବୁ, ସେଥିପାଇଁ ଆମ ସମସ୍ତଙ୍କର ପ୍ରୟାସ। ଆଉ ସେଥିପାଇଁ ମଧ୍ୟ ପୁରା ସମସ୍ତଙ୍କ ପାଖରେ ଆମ କାମନା କରୁଛୁ, ସମସ୍ତେ ଆମକୁ ଯେମିତି ମାନେ ସ୍ଥାୟୀ ମନ୍ଦିର କରିପାରିବୁ, ସେଥିପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୋର ଅନୁରୋଧ। ଧନ୍ୟବାଦ।
ଏଇଟା ପଞ୍ଚମ ବର୍ଷ ଚାଲିଛି ଆଉ ପ୍ରତିଷ୍ଠା କିନା ଆଜି ପ୍ରତିଷ୍ଠା ପଞ୍ଚମ ବାର୍ଷିକ। ତ ଆମେମାନେ ସମସ୍ତେ ଖୁସି ଅଛୁ। ସକାଳୁ ଆମେ ଆସିକିନା ଏଇଠି ପୂଜାର୍ଚ୍ଚନା କରିଲୁ, ପାଣି ବୁଡ଼େଇ ବି ଯାଇଥିଲୁ। ଆଉ ଆଶା କରୁଛି ସମସ୍ତେ ଖୁସିରେ ଅଛନ୍ତି, କାହିଁକି ଡଙ୍ଗରିଗୁଡ଼ାର ଏଇଟା ଆମ ଉମରକୋଟ ପାଇଁ ପ୍ରଥମ ଶନି ଦେବଙ୍କର ମନ୍ଦିର। ଆଉ ଆମେ ଆଶା କରୁଛୁ ଆଉ ଆଶିତ ବି ଯେ ଆସନ୍ତାକାଲି ଆମର ଏଇଟା ସ୍ଥାୟୀ ମନ୍ଦିର ଭାବରେ ମାନେ ପ୍ରୟୋଜକ ହେବ, ମାନେ ସୃଷ୍ଟି ହେବ, ନିର୍ମାଣ କାର୍ଯ୍ୟ ହେବ। ଆମର ସଂଯୋଜକ ମାନେ ସବୁ ଅଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆସିଛନ୍ତି। ଆମର ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ସେମାନେ ତାଙ୍କର ବହୁତ ମୂଲ୍ୟ ସମୟ ଦେଇ ଏଇଠି ଆସିକିନା ଆମ ମନ୍ଦିର ବିଷୟରେ ପୁରା ସଜାଗ କଲେ ଯେ ନା, ଏଇଠି ବି ଗୋଟେ ଠାକୁରଙ୍କର ମନ୍ଦିର ଅଛି। ଆସନ୍ତାକାଲି କେମିତି ମନ୍ଦିରର ଭଲ ଉତ୍ତମ କାର୍ଯ୍ୟ ପାଇଁ ସମସ୍ତେ ଆମେ ଆଗକୁ ଆସିବୁ, ମିଶିକିନା ରହିବୁ, ସେତିକି ମୋର କହିବା। ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ବହୁତ ମୁଁ ଶୁଣିବାକୁ ବି ପାଇଛି ଯେ ଏଇଠି ଆସିକିନା ଯେଉଁ ଭକ୍ତବୃନ୍ଦମାନେ ନିଜର ମନବାଞ୍ଛା ବି ପୂର୍ଣ୍ଣ ହେଉଛି। ଆଉ ଆଶା କରୁଛି ଆହୁରି ଲୋକମାନଙ୍କର, ଆହୁରି ଭକ୍ତମାନେ ଆସନ୍ତୁ, ସେମାନଙ୍କ ମନବାଞ୍ଛା ପୂର୍ଣ୍ଣ ହେଉ, ଆଉ ଆଗକୁ ଯେମିତି ମନ୍ଦିରଟା ସୁରୁଖୁରୁରେ ଚାଲୁ, ଏତିକି।
ଓମ୍ ଶ୍ରୀ ଶ୍ରୀ ଶନୀଶ୍ୱରାୟ ନମଃ। ମୁଁ ଜାଣିବାରେ ଆମର 2017 ସାଲରେ ଏଇ ଶନି ମନ୍ଦିର ଆମର ଏଠି ଗୋଟେ ଷ୍ଟାର୍ଟ ହେଲା। ବହୁତ ଲୋକ କିଛି ସହଯୋଗରେ ମନ୍ଦିର ଗୋଟେ ସ୍ଥାପନ କଲେ। ସ୍ଥାପନ କଲା ପରେ 2018ରେ ବାର୍ଷିକ ଉତ୍ସବ ହେଇଥିଲା। 2018 ପରେ ବାର୍ଷିକ ଉତ୍ସବ ହେଇଥିଲା। ପରେ 2019-20 ଆମର ଲକଡାଉନ୍ ଯୋଗୁଁ ବାର୍ଷିକ ଉତ୍ସବ ବନ୍ଦ କରାଯାଇଥିଲା। ଏବେ ବି ଭଗବାନଙ୍କର ଆଶୀର୍ବାଦରୁ ସୁଯୋଗ ପାଇଛୁ ଆମେ 2021ରେ। ଆଉ ଏ ବର୍ଷ ଆମର ବାର୍ଷିକ ଉତ୍ସବ କରାଗଲା। ଆଉ ବାର୍ଷିକ ଉତ୍ସବରେ ସକାଳୁ ଯେମିତି ଆମର କଳସୀ, ଘଟ କଳସୀ, ଯେଉଁ ମା ଝିଅମାନେ ଯାଇକିରି ନଦୀରୁ ପାଣି ଆଣନ୍ତି, ଘଟରୁ ପାଣି ଆଣିକିରି ଯେମିତି ପୂଜା କରାଯାଏ, ସେଇ ଟାଇପ୍ର ପୂଜା ହେଲା ସକାଳେ ଆସିକିରି। ଆଉ ତାପରେ ପୂଜା ବିଧି ଯେମିତି ନିୟମ ତାଙ୍କର ଭୋଗ ଫୋଗ ସବୁ ଏଠି ହେଲା। ତାପରେ ସମସ୍ତଙ୍କର କୋପରେସନ୍ର, ସମସ୍ତଙ୍କ ସହଯୋଗରେ ଆମର କମିଟିର ସମସ୍ତ ସଦସ୍ୟ ଭାଇ ବି ଧନ୍ୟବାଦ। ଦିନ ରାତି ଆସିକିରି ରହିକିରି ଏଠି ଆମର କରୁଛନ୍ତି। ଆମର ଯେଉଁ ପ୍ରେସିଡେଣ୍ଟ ବାବୁ, ସେକ୍ରେଟାରୀ ବାବୁ ଯେଉଁ ଅଛନ୍ତି, ଲିଗାଲ ଆଡ଼ଭାଇଜର ବାଲା, ସମସ୍ତଙ୍କର ଆଶୀର୍ବାଦରୁ ଆହୁରି ଗାଁ ଲୋକର ବି ବହୁତ ଏଇ ସପୋର୍ଟିଂ କରିକିରି ଆଜି ଗୋଟେ ବାର୍ଷିକ ଉତ୍ସବ କରାଯାଉଛି। ବାର୍ଷିକ ଉତ୍ସବରେ ଭୋଗ ବି ଭାତ, ଡାଲମା, ଖଟା ଆଉ ତିନି ଚାରିଟା ଆଇଟମ୍ ହେଇକିରି ସମସ୍ତେ ଖାଇବାକୁ ବି 4000 ଲୋକ ପାଇଁ ଆମର କରାଯାଇଛି।
4000 ଲୋକ ପାଇଁ।
ଏଥିରେ ଏବେ ସକାଳଠୁ 7ରୁ ଷ୍ଟାର୍ଟ ହେଇଛି, ରାତି ଯାଏଁ। ରାତି ତାଙ୍କର ମେଇନ୍ ପୂଜା ରାତି ଅଛନ୍ତି। ଏବେ ଅନ୍ନଭୋଗ ହେଉଛି, ରାତି ବି ଅନ୍ନଭୋଗ ହେବ, କିନ୍ତୁ ରାତିରେ ତାଙ୍କର ମେଇନ୍ ହୋମ ଫୋମ, ତାଙ୍କର ଯେଉଁ ବାର୍ଷିକ ଉତ୍ସବ ଭଗବାନଙ୍କର ରାତ୍ର ଅଛି। ଆଉ ସମସ୍ତଙ୍କର ଆଶୀର୍ବାଦରୁ ସେ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଭୋଗ ଖାଇକି ବି ଖୁସି ଅଛନ୍ତି। ବର୍ତ୍ତମାନ ଯେତିକି ଭୋଗି ଖାଇଛନ୍ତି, ଆମେ ପଚାରିଲୁ ଭୋଗ କେଉଁ ଟାଇପ୍ର ଅଛି ନା, ବହୁତ ଭଲ ଅଛି, ଟେଷ୍ଟ ବି ଅଛି। ତାଙ୍କର ଆଶୀର୍ବାଦ, ଆମେ ତ କିଛି ନୁହଁ, ସେଇ ଶନୀଶ୍ୱର ବା ଭଗବାନ ଆଗେ।
ଏତିକି ମୁଁ ଶନିଶ୍ୱର ପ୍ରାର୍ଥନା କରୁଛି। ବହୁତ ଭଲ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।